ଆଜି ପାରଳାଖେମୁଣ୍ଡିସ୍ଥ ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଡିଏଚ୍ଏଚ୍ରେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ଟେଷ୍ଟିଂ ଇନଚାର୍ଜ ରୂପେ ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଡକ୍ଟର ଚେତନଙ୍କ ତତ୍ତ୍ୱାବଧାନରେ ଏହି ମୋବାଇଲ ଟିମ୍ ଦ୍ୱାରା କରୋନା ପରୀକ୍ଷଣ କରାଯାଇଛି। ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ଲୋକଙ୍କ ପୁନର୍ବାସ ବ୍ୟବସ୍ଥା କରାଯାଉଛି। ସାନ୍ତ୍ରାପୁରରେ ପୁନର୍ବାସ କଲୋନୀ ବିକାଶର ସକ୍ରିୟ ପର୍ଯ୍ୟାୟରେ କାମ ଚାଲିଛି। ଅଧିକରୁ ଅଧିକ ପରିବାର ସେମାନଙ୍କ ଘର ନିର୍ମାଣ କରିବାରେ ବ୍ୟସ୍ତ ଥିବାବେଳେ ଯଥାଶୀଘ୍ର ସ୍ଥାନାନ୍ତର କରିବା ପାଇଁ ଚାଲିଛି ବ୍ୟବସ୍ଥା। ଆଜି ଟେଷ୍ଟିଂ ଇନଚାର୍ଜ ରୂପେ ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଡକ୍ଟର ଚେତନଙ୍କ ତତ୍ତ୍ୱାବଧାନରେ ମୋବାଇଲ ଟିମ୍ ଫରେଷ୍ଟ ଗେଟ୍ ନାକା ପଏଣ୍ଟରେ ଆଣ୍ଟିଜେନ୍ ଟେଷ୍ଟ କରିଥିଲା। ସ୍ଥାନୀୟ ଲୋକଙ୍କ ସହ ଯାତ୍ରୀମାନଙ୍କ ମଧ୍ୟ କରୋନା ପରୀକ୍ଷଣ କରାଯାଇଛି। ବିଶେଷ ରୂପେ ଗଜପତିରେ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରୟାସ ଜାରି ରହିଛି। AK14 TV reporting, Paralakhemundi. ଆଜିଗଜପତିଜିଲ୍ଲାରେ କେବଳ 4 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାରଳାଖେମୁଣ୍ଡିର ରେଲିସାହି ପିଡବ୍ଲ୍ୟୁଡି କଲୋନୀ ସହ ମହନାର ପାଞ୍ଚାମ୍ବାରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3790 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3707 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 24 ଜଣ ଜୀବନ ହାରିଥିବା ବେଳେ 54 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାରେ 29 ନମ୍ବର ସ୍ଥାନରେ ରହିଛି ଗଜପତି ଜିଲ୍ଲା। AK14 TV reporting, Paralakhemundi.
ନମସ୍କାର। ଯେମିତି ଆପଣମାନେ ଜାଣିଥିବେ, ଆମର 19 ତାରିଖଠୁ ଗଜପତିଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ପାଇଁ ଆମକୁ ୱାର୍ଣ୍ଣିଂ ଆସିଥିଲା ଗଭର୍ଣ୍ଣମେଣ୍ଟ ଏବଂ SRC office ତରଫରୁ। ସେଇ ଦିଗରେ ଆମର ସମସ୍ତ ତହସିଲ ତଥା ବ୍ଲକ ଏବଂ ସମଗ୍ର ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାହେଇଥିଲା। ଗୁମା ତହସିଲରେ ମଧ୍ୟ ପ୍ରସ୍ତୁତି କରାହେଇଥିଲା। କିନ୍ତୁ ଗୁମା RI ସର୍କଲରେ ଦେଖାହେଲା କି ପଲିଥିନ୍ ବାଣ୍ଟିବାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ବୁଝାମଣାର ଅଭାବ ହେବାରୁ ଗୋଟେ ଅଭାବନୀୟ ଘଟଣା ହେଇଯାଇଛି। ଆମର କିଛି ଲୋକ ଗୁମା ତହସିଲ ମଧ୍ୟକୁ ଧସେଇକି ପଶିକି ବଳପୂର୍ବକ କିଛି ପଲିଥିନ୍ ରୋଲ୍ ନେଇଯିବା ପାଇଁ ଚେଷ୍ଟା କରିଥିଲେ 20 ତାରିଖ ଦିନ। ଏଇ ପରିସ୍ଥିତିକୁ ଦେଖିକି ଉପଜିଲ୍ଲାପାଳ ଇମିଡ଼ିଏଟଲି ଗୁମା ତହସିଲକୁ ଯାଇଥିଲେ ଆଉ ଲୋକମାନଙ୍କୁ ବୁଝାସୁଝା କରିଲା ପରେ ସମସ୍ୟାର ସମାଧାନ ହେଇଥିଲା। ଆଉ ଏଇଟା କେମିତି ଏମିତି ପରିସ୍ଥିତି ହେଲା, ସେଇ ଦିଗରେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ମୁଁ କହି ରଖିବା ପାଇଁ ଚାହେଁ କି ଆମର ଯାହା ବି ଗଭର୍ଣ୍ଣମେଣ୍ଟର ଅଛି ଇନଷ୍ଟ୍ରକ୍ସନ୍ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ହେବେ ସେମାନେ ତାଙ୍କର କେମିତି ଯାହା ବି ଆମର ଏଣ୍ଟାଇଟଲମେଣ୍ଟ ସେମାନେ ପାଇବେ, ସେଇଟା ଯୋଗାଇବା ପାଇଁ ଆମେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ। ଧନ୍ୟବାଦ, ନମସ୍କାର।